ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଆଜି ହେଉଛି ସାବିତ୍ରୀ ପୂଜା। ଆମ ମାନେ ଆଜି କହିବାକୁ ଗଲେ ସତ୍ୟବାନ ସାବିତ୍ରୀ ଆମ ଦୁହିଁଙ୍କର ପୂଜା। ତ ସକାଳୁ ଉଠି ସବୁ କାମ ହେରିକା ସାରି, କାଲି ରାତିରେ ତ ଜାଣିଥିବେ ଯେଉଁ ପ୍ରକାର ମାନେ ଅବସ୍ଥାରେ ପୁରା ହେଇଥିଲା, ତ ସବୁ କାମ ହେରିକା ସାରିକି ମୁଁ ଶୋଇଥିଲି। ସକାଳୁ ଉଠିଲି, ଖାଲି ଗାଧେଇକି ପୂଜା ହେରିକା ଘର ପୂଜା ସାରିକି ତାପରେ ସାବିତ୍ରୀ ପୂଜା ପାଇଁ ସବୁ ଯୋଗାଡ଼ କରିଦେଲି। ଆଉ ଆପଣମାନଙ୍କୁ ଗୋଟେ ବଢ଼ିଆ କଥାଟେ ସେୟାର କରୁଛି। ଆଜି ମାନେ ପୁନେରେ ରହିବାର 14 ବର୍ଷ ପରେ ଆଜି ଆମ ଘରକୁ ଓଡ଼ିଆ ବ୍ରାହ୍ମଣ ଆସୁଛନ୍ତି, ଆଉ ସିଏ ପୂଜା କରିବେ ପ୍ଲସ୍ ବହି ହେରିକା ପଢ଼ିକି ଇଏ କରିବେ। ତ ମୁଁ ଏଇଠି ରେଡ଼ି ହେଇଛି ଶାଢ଼ୀ ପିନ୍ଧିକି। ଆଉ ଆକ୍ଚୁଆଲି ଏ ଶାଢ଼ୀର ବ୍ଲାଉଜ୍ ମୋତେ ଆଉ ହେଲାନି, ଏତେ ମୋଟି ହେଇଗଲିଣି, ସେଥିପାଇଁ ନୂଆ ଗୋଟେ ଯେଉଁ ଶାଢ଼ୀ କରିକି ନେଇଛି। ହଁ, ତ ଆମେ ସବୁ ଏଠି ରେଡ଼ି ହେଇସାରିଛୁ, ଆଉ ସବୁ ନାନୀମାନେ ଆମର ଏଠି ଆସିଛନ୍ତି, ସବୁ ଏଠି ବସିଛନ୍ତି, ଏଠି ଗପ ଚାଲିଛି। କିନ୍ତୁ ଆମର ଏପର୍ଯ୍ୟନ୍ତ ଭାଇନା ଆସିନାହାନ୍ତି, କାହିଁକିନା ଭାଇନା ଚାକଣରୁ ପୂଜା କରିକି ଆସିବେ ସକାଳ ଭିତରେ। ଆଉ ଭିଡ଼ିଓ ମୁଁ କରିପାରିଲିନି, କାରଣ ସମସ୍ତେ ଆସିଲେ ଘରକୁ। ତ ଏଠି ପୂଜା ପାଇଁ ସବୁ ରେଡ଼ି ମାନେ ମୁଁ କରିକି ଇଏ କରିସାରିଲିଣି। ସମସ୍ତେ ଫଳ ଫଳ ଆଣିଛନ୍ତି, ଶାଢ଼ୀ, ପୂଜା ଯାହା ଦରକାର ସବୁ ଆସିଛି। ଆଉ ଆଜି ଲାଗୁଛି ମାନେ କ'ଣ କହିଲେ ଓଡ଼ିଶା ପରିକା, ଯେମିତି ମନ୍ଦିର ଗଲେ ଆମେ ସମସ୍ତେ ମିଶିକି ପୂଜା ହେରିକା କରୁ ଇଏ କରିକି। ଏଠି ଆମେ ସମସ୍ତେ ଅଲଗା ଅଲଗା ଅଛୁ ଡିଷ୍ଟ୍ରିକ୍ଟରୁ, ଆଉ ଆମ ଭୁବନେଶ୍ୱରରୁ ଜଣେ ଅଛନ୍ତି, ନୂଆ ବାହା ହେଇକି ଆସିଛନ୍ତି, ସିଏ କରିବେ। ତ ସେଇଟା ହେଉଛି ଇଏ। ଚାଲନ୍ତୁ ଆଗକୁ ସବୁ ଯେତିକି ହେବ ପୂଜା ଭିତରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଖୁସି ଲାଗୁଛି, ଯାହା ହଉ ଏତେ ବର୍ଷ ଭିତରେ ଘରକୁ ବ୍ରାହ୍ମଣ ଆସୁଛନ୍ତି, ପୂଜା ହେବ ଆଜି ପୁରା। ତାଠୁ ଅଧିକ ଖୁସି ଆଉ କହିବାକୁ ଗଲେ ଆଉ କିଛି ବି ନାହିଁ। ତ ଚାଲନ୍ତୁ, ଆଉ 10-15 ମିନିଟ୍ ଲାଗିବ ଭାଇନାଙ୍କୁ ଆସିବା ପାଇଁ, ଆସିଲା ପରେ ପୂଜା ଷ୍ଟାର୍ଟ ହେବ। ଆଉ
ହସ୍ତେ ଗୋବାଖं ଗୃହୀତ୍वा ନମଃ ଶ୍ରୀ ବିଷ୍ଣୁ ହରି ବିଷ୍ଣୁ ହରି ବିଷ୍ଣୁ। ଗଙ୍ଗେ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ ସମେ ସନ୍ଧିଂ କୁରୁ କୁରୁକ୍ଷେତ୍ରେ ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ଏତାନି ପୁଣ୍ୟସ୍ଥାନି ଅମାବାସ୍ୟା ତିଥୋଃ ସଂକଳ୍ପିତ କାଳେ ଭବନ୍ତୁ ତେ। ରଖିଦିଅ, ତଳେ ପକେଇଦିଅ। अस्मिन् संकल्पिते गोविन्द पुण्डरीकाख्यं रक्ष मां शरणं गतं। नमः श्री विष्णु हरि विष्णु हरि विष्णु। अद्य पुनः विशिष्टे भूप्रदेशे वैशाखमासे कृष्णपक्षे अमावास्या तिथोः बृहस्पतिवासस्य चन्द्रसि एवं विधिसंविशिष्टायां पुण्यायां तिथोः नागस्योत्रस्य सरितादेव शर्मः तस्य संकल्पिते काले भवन्तु ते। अस्मिन् संकल्पिते कर्माणि तले अस्मिन् संकल्पिते कर्माणि सिद्धिरस्तु असित भवन्तु शुभं भवतु शुभं तले। ओम जजाग्रतो दूरं दैति दैवं तदो सुप्तस्य तथैवैति दूरं गमं ज्योतिषं ज्योतिरेकं तन्मे मनः शिवसङ्कल्पमस्तु तन्मे मनः शिवसङ्कल्पमस्तु। ओम मुण्डे। संकल्प काले भवन्तु ते। रखिदियौ। अस्मिन् संकल्पित कर्माणि सिद्धिरस्तु असित भवन्तु शुभं भवतु। ओम विष्णु हृदय इत्यादि एवं प्रभवतः विधिसंविशिष्टा अद्य पुनः निशिष्टे भूप्रदेशे वैशाखमासे कृष्णपक्षे अमावास्या तिथोः बृहस्पतिवासरे आसक्तिचन्द्रवसि एवं विधिविशिष्टायां पुण्यायां पुण्यप्रभु गोत्रोडा नागस्य गोत्रोदस्य अञ्जलिदेव शर्मः तस्य अमावास्याः कालसमये सत्यनारायण पूजा अमावास्या कालसमये कालसमये काम ज्येष्ठेभ्यं सोहा नमः। तले अस्मिन् संकल्पिते कर्माणि सिद्धिरस्तु असिद्ध भवन्तु शुभं भवतु शुभं भवतु। जजाग्रतो दूरमदैति दैवं तदु सुप्तस्य तथैवैति स्वरूपाय वै नमः। दुर्गते हस्ते हस्ते पुष्टाक्षतं गृहीत्वा गोपाक्षं पुष्टाक्षतं गृहीत्वा नमस्ते विष्णु हरि विष्णु। ଭିଡ଼ିଓଟା ଭଲ କର। ନମସ୍ତେ ବିଷ୍ଣୁ ହରି ବିଷ୍ଣୁ ହରି ବିଷ୍ଣୁ।
ଆପଣ ଫେମସ୍ ହେବେ ୟୁଟ୍ୟୁବରେ, ବ୍ୟସ୍ତ ହୁଅନ୍ତୁନି ଆପଣ।
ଗଙ୍ଗେ ନିଶ୍ଚୟ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ ସନ୍ଧି ସନ୍ଧିଂ କୁରୁ କୁରୁକ୍ଷେତ୍ରେ ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ଏତାନି ପୁଣ୍ୟସ୍ଥାନି ସଂକଳ୍ପ କାଳେ ଭବନ୍ତୁ ତେ। ନମଃ ଶ୍ରୀ ବିଷ୍ଣୁ ହରି ବିଷ୍ଣୁ ହରି ବିଷ୍ଣୁ। ଶୁକ୍ଲାಂ ବରଧରଂ ବିଷ୍ଣୁ ଶଶି ବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନ ବଦनं ଧାଇ ସର୍ବ ବିଘ୍ନୋପଶାନ୍ତये ସୁମୁଦେ ସକଲ୍ୟାଣ ଭାରतं ତତ୍ର ଜାୟତେ। ପୁରୁଷୋତ୍ତମ ନିତ୍ୟಂ ଭଜାମି ଶରଣ ହରି। ଶଙ୍ଖ ଚକ୍ର ଗଦାପାଣି ଦ୍ୱାରିକା ନୀଳଚିତ୍ତ ଗୋବିନ୍ଦ ପୁଣ୍ଡରୀକାକ୍ଷಂ ରକ୍ଷ ମାଂ ଶରଣଂ ଗତಂ। ନମଃ ଶ୍ରୀ ବିଷ୍ଣୁ ହରି ବିଷ୍ଣୁ ହରି ବିଷ୍ଣୁ। ଅଦ୍ୟ ପୁନଃ ବିଶିଷ୍ଟେ ଭୂପ୍ରଦେଶେ ବୈଶାଖ ମାସେ କୃଷ୍ଣପକ୍ଷେ ଅମାବାସ୍ୟା ତିଥୋଃ ବୃହସ୍ପତିବାସସ୍ତେ ଚନ୍ଦ୍ରମସି ଏବଂ ବିଧି ସମଶିଷ୍ଟାୟାं ପୁଣ୍ୟାୟାं ପୁଣ୍ୟତିଥौ। ନାଗସ୍ୟ ହଁ।
କଶ୍ୟପ ଗୋତ୍ର ଶ୍ରୀମତୀ ପ୍ରିୟଙ୍କାଦେବ ଶର୍ମା ତସ୍ୟ କାଳସିଂହା ବିଶ୍ୱଦେବ କାମସିଂହା ବିଶ୍ୱଦେବ ଅମାବାସ୍ୟା ସଂକଳ୍ପ ସେବା କରି ସ୍ୱାମୀ ସଙ୍ଗତେ ସୁକୁମାରୀ ଆନନ୍ଦେ ଦିନ ବିତାଇଲେ, ସ୍ନେହ ପ୍ରେମରେ ବୁଡ଼ିଗଲେ। ଏମିତି କିଛି ଦିନ ଗଲା, ଶେଷ ସମୟ ଆସିଗଲା। ନାରଦ ଯାହା କହିଥିଲେ ସାବିତ୍ରୀ ମନେ ରଖିଥିଲେ। ରହିଲା ଆଉ 4 ଦିନ ମୃତ୍ୟୁ ଲିଭିବ ସତ୍ୟବାନ। ସତ୍ୟ ନାରୀର ପ୍ରଭୁ ସାହା, ବିପଦ ବନ୍ଧୁ ଚୌବାହା, ସୂର୍ଯ୍ୟ ଚନ୍ଦ୍ରମା ନବଗ୍ରହ ମାଗନ୍ତି ଯାର ଅନୁଗ୍ରହ। ସେ ପ୍ରଭୁ ଜୀବନ ରକ୍ଷକ, ଜନ୍ମ ମରଣ ନିୟନ୍ତ୍ରକ। ଚିତେ ସାବିତ୍ରୀ କରି ଧ୍ୟାନ, ପୂଜିଲେ ଲକ୍ଷ୍ମୀ ନାରାୟଣ। ବରୁଣ ଫଳ ମୂଳ ଆଣି ସାବିତ୍ରୀ ଛଡ଼ାଇଲେ ପାଣି, ଦେଲେ ସେ ବ୍ରାହ୍ମଣ ଭୋଜନ, ଦାନ ଦକ୍ଷିଣା ବିଧିମାନ। ସପରିବାର ଭୁଞ୍ଜାଇଲେ, ନିଜ ସେ ଉପବାସ କଲେ। ତୁଣ୍ଡେ ଉଚାରି ପ୍ରଭୁ ନାମ ଦେଲେ ବିତାଇ 3 ଦିନ। ହୋଇଲା ଜ୍ୟେଷ୍ଠ ମାସ ଅମାବାସ୍ୟା, ସାବିତ୍ରୀ ମୁଖ ନାହିଁ ଭାଷା। କୋଠାରେ ହସ୍ତ ସତ୍ୟବାନ କହିଲେ ବନେ ଯିବି।
ତ ପୂଜା ବି ସରିଲା ଆଉ ଝାଳ ନାଳ ହେଇକି ପୁରା ମାନେ ବାହାରିଲୁ, କାହିଁକିନା ଫ୍ୟାନ୍ଟା ବନ୍ଦ କରିଦେଇଥିଲୁ। ଆଉ ପୂଜା ବହୁତ ହି ବଢ଼ିଆ ହେଲା। ଭାଇନା ଏଇଠି ଇଏ ହେଉଛନ୍ତି ଆମର ଓଡ଼ିଆ ଭାଇନା, ଜଗନ୍ନାଥ ଭାଇନା, ଚାକନରେ ରହୁଛନ୍ତି। ଘର ପୂଜା ସବୁ ପୂଜା କରୁଛନ୍ତି ନା ଭାଇନା। ତ ଯାହାର ବି ଦରକାର ହେବ ଚାକନ, ବଉଁଶୀ, ଭୋସରି, ପୁନେରେ ଯେଉଁଠି ଯାହା ଦରକାର ହେବ ଭାଇନା ଯାଉଛନ୍ତି। ମୁଁ କଣ୍ଟାକ୍ଟ ନମ୍ବରଟା ମେନସନ୍ କରିଦେବି ଡିଟେଲ୍ସରେ, ତ ତାଙ୍କୁ କଣ୍ଟାକ୍ଟ କରିବେ। ପୂଜା ବହୁତ ହି ବଢ଼ିଆ ହେଲା ଆଉ ସାବିତ୍ରୀ ପୂଜା ଆମେ ଏକ୍ସପେକ୍ଟ କରିନଥିଲୁ କି ପୁନେରେ ଏତେ ବଢ଼ିଆ ହେବ ବୋଲି।
ଜୟ ଜଗନ୍ନାଥ।
ଚାଲନ୍ତୁ ଭାଇନାଙ୍କୁ ତାଙ୍କୁ ଇଏ କରିଦେବା, ତାପରେ ମୁଁ କଥା ହେଉଛି। ଆଉ ତ ଦିନବେଳେ ଆଉ କିଛି ବି ମାନେ ଭିଡ଼ିଓ ଆଉ କରିନଥିଲି, କାହିଁକିନା ସମସ୍ତେ ଯିଏ ଯୁଆଡ଼େ ଗଲେ। ତାପରେ ମୁଁ ଭୋଗ ଟିକେ ଅଳ୍ପ ମାନେ ପାଇକି ପାଣି ସେଠୁ ପିଇଲି, କାହିଁକିନା ହଜବେଣ୍ଡ ତ ଅଫିସ୍ ପଳେଇଲେ, ତାଙ୍କର କାମ ଆସିଲା ସେ ପଳେଇଲେ। ସେ ପର୍ଯ୍ୟନ୍ତ ଷ୍ଟିଲ୍ ଏପର୍ଯ୍ୟନ୍ତ ଘରକୁ ବି ଆସିନାହାନ୍ତି। ତ ପୂଜା ବି ଯାହା ଭଲରେ ହେଇଗଲା, ସମସ୍ତେ ପୁରା ଖୁସି ହେଇଗଲେ ଆଜିର ପୂଜାଟା ମାନେ ଏତେ ବଢ଼ିଆ ଭାବରେ। ଆଉ ଆମର ଏକ୍ସପେକ୍ଟେସନ୍ ନଥିଲା କି ପୁନେରେ ଏତେ ବଢ଼ିଆ ଭାବରେ ମାନେ ଭଲସେ ପୂଜା ମାନେ ହେବ ବୋଲି। ତ ଏବେ ତ ସନ୍ଧ୍ୟା ହେଇଗଲାଣି ଆସିକି, ଆଉ ଟିକେ ମାନେ ସନ୍ଧ୍ୟା ନୁହଁ, ଦିନ ତ ଅଛି, ଆଉ ଟିକେ ପରେ ସନ୍ଧ୍ୟା ହେଲା ପରେ ପୂଜା ହେରିକା କରିବୁ। ଦେଖନ୍ତୁ ପୁରା ଦିନ। ଆଉ ଆଜି ଏକରେ ଗୁରୁବାର ଲାଇନ୍ ବି ନଥିଲା, ଲାଇନ୍ ଏଇନା ହିଁ ଆସିଲା, ସକାଳ 9ଟା ବେଳକୁ କଟିଲା, ଏଇନା ହିଁ ଲାଇଟ୍ ଆସିଲା। ତ ଏବେ ଟିକେ କହିବାକୁ ଗଲେ ମାନେ ଭଲ ଲାଗୁଛି। ପୁରା ଝାଳରେ ହାଲତ ହିଁ ପୁରା ଖରାପ ହେଇଥିଲା। ସେ ଶାଢ଼ୀ ହିଁ ମୋତେ ଲାଷ୍ଟକୁ କାଢ଼ିବାକୁ ପଡ଼ିଲା, ମାନେ ପୁରା ଝାଳରେ ଗମ ଗମ ହେଇକି ପୁରା ମୁଁ ଗାଧେଇ ପଡ଼ିଲି। ଯିଏ ବି ଏଠି ଥିଲେ ସମସ୍ତଙ୍କର ସେମ୍ ଜିନିଷ ପୁରା ଇଏ କରିକି କ'ଣ କରିବା, ଆଉ ଲାଇନ୍ ତ ନାହିଁ, ଗୁରୁବାର କଟୁଛି ଆଉ ଇଏ କରିକି। ତ ଚାଲନ୍ତୁ, ହଜବେଣ୍ଡ ଆସିଲେ ବାକି ଯାହା ଅଛି ରିଚୁଆଲ୍ସ ତାକୁ କମ୍ପ୍ଲିଟ୍ କରିବା, ଆଉ ମୁଁ ମୋର ଇଏ କରେ ପାଣି ପିଇକି ଦିନ ସାରା ଅଛି ଇଏ କରିକି। ଆଉ ତ ଏବେ ଇଏ ଅଫିସରୁ ଆସିଲେ ଆଉ ନେଇକି ଯାଉଛନ୍ତି ମାନେ ମନ୍ଦିର। ମେ ବି ମନ୍ଦିର କ୍ଲୋଜ୍ ହେଇଯିବଣି, କହିଲେ ଚାଲ ଦେଖିବା ଯଦି ମନ୍ଦିର ଖୋଲା ଥିବ ଠିକ୍ ଅଛି କି ନାହିଁ କ'ଣ। ଆଉ ଘରୁ ଯେଉଁ ଶାଢ଼ୀଟା ଆସିଥିଲା ସକାଳେ ତ ଭାଇନା ପୂଜା କରିଦେଇଥିଲେ, ତ ଏଇଟା ପିନ୍ଧିକି ବର୍ତ୍ତମାନ ବାହାରିଲୁ ମନ୍ଦିରକୁ। ସିଟ୍ ବେଲ୍ଟ ନ ବାନ୍ଧିଲେ ଏମିତି କେଁ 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 କରିବ। ହଉ ଠିକ୍ ଅଛି। ହଁ, ଲାଇଟ୍ ଭଲ, ଲାଇଟ୍ ପୁରା କ୍ଲିଅର୍ ଆସୁଛି।
यहाँ से अंदर जाओ।
ହଁ, यहाँ से अंदर। ଆରେ ଲଗଉଛି ସିଟ୍ ବେଲ୍ଟ। ଓହୋ, ପୁରା ଟ୍ରାଫିକ୍ରେ ଏଠି ଫସିଗଲୁଣି। ହଉ ଦେଖିବା, ଚାଲନ୍ତୁ ମନ୍ଦିର ପହଞ୍ଚିବା। ଦେଖ ଗାଡ଼ି କେମିତି ଆଣୁଛନ୍ତି ବାବା। ସୋ ମନ୍ଦିର ଆସିଥିଲୁ, ମୁଁ ଜାଣିଥିଲି ପହଡ଼ ପଡ଼ିଯାଇଥିବ କରିକି। ତ ଯାହା ହଉ ଦର୍ଶନ ଏବେ CCTV ଲାଗିଛି ବୋଲି ବାହାରୁ ଦର୍ଶନ ହେଇଗଲା ଭଲରେ। ଆଉ ଇଏ କରିଦେଇକି ଯାଉଛୁ। ଆଉ ସାର୍ଟଟା ଧୁଆ ହେଲେ ଯାଇକି ଠିକ୍ ଇଏ ହେବ। ନୂଆଟା ନା ଭାଙ୍ଗ ଠିକ୍ ସେ କରିଛି କିନ୍ତୁ ଇଏ କରିକି। ଆଉ ଚାଲନ୍ତୁ ଯିବା, ଅଲରେଡ଼ି ଲେଟ୍ ହେଇଛି। ଗାଡ଼ି ପୁରା ଗୋଟାଏ ଦିନରେ ମଇଳା ହେଇଗଲା। ତ ଏବେ ଆସିଲୁ ଘରକୁ, ଆଉ ମୁଁ କହିଲି ମୁଁ ଫଳ ତ ଖାଇଥିଲି, ମୋ ପାଇଁ ଫାଲୁଦା ଗୋଟେ ନେଇ ଆସ। ଫାଲୁଦା ନେଇ ଆସିଛନ୍ତି। ସେ କହିଲେ ମୁଁ ଫଳ ଖାଇକି ରହିଯିବି। ଆଉ ଗାଡ଼ିଟା ଇଏ କରିକି ଗାଡ଼ି ଟିକେ ମଇଳା ହେଇଗଲା, ଆଉ ଚଳିବ, କଭର୍ ଆସିଗଲା ପରେ ଠିକ୍ ରହିବ। ଆଉ
माझी गाडी.
ଏଇଟା ତ ଆମ ନୂଆ ଗାଡ଼ି। ଆଉ ତ ଏବେ ସେଠି ଆମର ଖାଇବା ସରିଲା, ତାଙ୍କୁ ଭୋଗ ହେରିକା ବି ଦେଇଦେଲି। ମୁଁ ମୋର ବସିକି ଯେଉଁ ଫାଲୁଦା ମୋ ପାଇଁ ଆଣିଥିଲେ ତାକୁ ପିଇଲି, ଆହୁରି ଅଛି। ଆକ୍ଚୁଆଲି ଭୋକଟା ଓଭର ହେଇଯାଉଛି, ମାନେ ଆଜି ଓଭର ହେଇଗଲାଣି। କାଲି ଆଜି ପୁରା 2 ଦିନ କହିବାକୁ ଗଲେ ଏପଟ ସେପଟ ଯେଉଁ କାମ ପାଇଁ ଗାଡ଼ି ଆସିଲା, ସେ ଇଏରେ ମାନେ କ'ଣ କହିଲେ ଆଉ ଖାଇବାଟା ଟାଇମ୍ ହେଉନି। ସେ ଆହୁରି ଅଧା ରହିଲାଣି, ତାକୁ ପିଇଦେବି, ନହେଲେ ସେ ପୁଣି ଖରାପ ହେଇଯିବ, ମାନେ 80 ଟଙ୍କା ପୁରା ଲସ୍ରେ ଯିବ। ତ ଚାଲନ୍ତୁ, ବାକି ଯାହା ରିଚୁଆଲ୍ସ ରହିଲା, ଯେମିତି ଶଙ୍ଖା ସିନ୍ଦୁର ପିନ୍ଧେଇବା, ତାଙ୍କୁ ମୁଣ୍ଡିଆ ମାରିବାର ଅଛି, ତ ସେତକ ସାରିଦେବା। ସାରି ଦେଇକି ଆଉ ଏଇଟା ଘରୁ ପଠେଇଥିଲେ ଶାଢ଼ୀ, ସମ୍ବଲପୁରୀ ପ୍ରିଣ୍ଟର ହେଉଛି, କ'ଣ କହିଲେ, କଟନ୍ ଶାଢ଼ୀଟା ଇଏ କରିକି। ତ ଏମିତି ହେଉଛି କଥା। ଆଉ ଯେତିକି ଯାହା ହେଇପାରିଲା ପୁନେରେ, ମାନେ ବାହାରେ ରହିକି କରିଲୁ ସାବିତ୍ରୀ ପୂଜାଟା। ଆଉ ଚାଲନ୍ତୁ, ଆସିଲେଣି, ଅଲରେଡ଼ି ଲେଟ୍ ହେଇଗଲାଣି, କାରଣ ସେ ଅଫିସ୍ ଯାଇଥିଲେ ନା, ତାଙ୍କୁ ବି ରେଷ୍ଟ ଦରକାର। ତ ଚାଲନ୍ତୁ କରିନେବା। ତ ଏବେ ସେଠି ଦେଖନ୍ତୁ, ସେ ସିନ୍ଦୁର ହେରିକା ଲଗେଇଦେଲେ ଆଉ ଶଙ୍ଖା ହେରିକା ବି ପିନ୍ଧେଇ ଦେଲେ, ନୂଆ ଶଙ୍ଖା। ଏଇଟା ଯେଉଁ ଫାଷ୍ଟ ଯେଉଁଟା ପିନ୍ଧିଛି ସେଇଟା ହିଁ ନୂଆ ଶଙ୍ଖା। ଇଏ କରିକି ଏ ହାତରେ ବି ଦେଖେଇ ଦେଉଛି, ଏଠି ଦେଖନ୍ତୁ, ଇଏ କରିକି। ସୋ ଚାଲନ୍ତୁ, ଏଇନା କହୁଥିଲା, କହିଲେ କେତେ ମାନେ ପୁରା ଝାଳ ଇଏ ହେଉଛି। ମୁଁ କହିଲି ହଁ, ବର୍ଷା ଯେଉଁ କାଲି ହେଇଗଲା, ଆଜି ପୁରା ଗୁଳୁଗୁଳିଆ ହେଉଛି। ଆଉ ସେ ତ ପୁରା ଇଏ କରିକି, ଆଉ ତା ସାଙ୍ଗରେ ଆଜି ଏ ପୂଜା ତା ନାଇଁ, ଗୁରୁବାର ଯେଉଁ ଲାଇନ୍ କଟିଗଲା, ସେଇଟା ହିଁ ସବୁଠୁ ମାନେ କହିବାକୁ ଗଲେ ପ୍ରୋବ୍ଲେମ୍ ବେଶୀ ଆଜି କ୍ରିଏଟ୍ କଲା। ଅବଶ୍ୟ ଆମ ଘରେ ଇନଭର୍ଟର୍ ଥିଲା, ସେଇଟା କିଛି ଜଣାପଡ଼ିଲାନି, କିନ୍ତୁ ସକାଳୁ ଯେତିକି ସମୟ ମାନେ ମୁଁ କାମ ଇଏରେ କରିଛି, ମାନେ କୁହନ୍ତୁନି। ଆଉ ତା ଦେହରେ ଆଜି ଯେଉଁ ଉପାସ ରହିଥିଲି, ସିଏ ପୁରା ଆହୁରି ହାଲତ ଖରାପ କରିଦେଲା। ତ ଏମିତି ହେଉଛି କଥା। ଆଉ ଆଜି କହିବାକୁ ଗଲେ ସାବିତ୍ରୀ ପୂଜାଟା ପୁନେରେ ଏତେ ବଢ଼ିଆ ଭାବରେ ମାନେ ହେଲା। ଆଉ ବାକି ସେ ଭାଇନା ଆସିଥିଲେ, ତାଙ୍କର ବି ସେ ଏତେ ମାନେ ପୂଜା ଜଲ୍ଦି ନାହିଁ କି ମାନେ ତରତର ନାହିଁ, ଆରାମସେ ପୂଜା ହେରିକା କରିକି ବହି ପଢ଼ିକି ଘରେ ବି ସତ୍ୟନାରାୟଣ ପୂଜା ଟିକେ କରିଦେଲେ। ତ ଆଉ କ'ଣ ଦରକାର କହୁନାହାନ୍ତି ଟିକେ। ଆଉ ଆମର ଯେଉଁ ସବୁ ତାଙ୍କ ଭିତରୁ 3 ଜଣଙ୍କ ସାଙ୍ଗରେ ତ ମାନେ ଆମେ ଏଠି ରହିବା ଦିନଠୁ ସେ ଜାଣିଛନ୍ତି, ସେ ରେଣ୍ଟେଡ଼ ରହୁଛନ୍ତି, ତ 10 ବର୍ଷ ହେଲାଣି, ସେ ଭଲସେ ମୋତେ ଜାଣିଛନ୍ତି। ବାକି ଆଉ ଯେଉଁ 4 ଜଣ ଆସିଥିଲେ ନୂଆ ନୂଆ, ମାନେ ଏବେ ହିଁ କହିବାକୁ ଗଲେ କେତେ ଏଇ 4-6 ମାସ ହେଲା ଆମେ ଜଣ ମିଶାମିଶି ହେଇଛୁ। କିନ୍ତୁ ସେମାନେ ଘରକୁ ଆସିଲେ ସେମାନେ ବି ଏକ୍ସପେକ୍ଟେସନ୍ କରିନଥିଲେ କି ସତରେ ଘରେ ଏତେ ମାନେ ଭଲସେ ପୂଜା ହେବ। ସେମାନେ କହୁଥିଲେ ଆମେ ସବୁଥରକ ମନ୍ଦିର ଯାଉ। ମୁଁ କହିଲି ଆମେ ବି ତ ମନ୍ଦିର ଯାଉ, କିନ୍ତୁ ଏଥର ଯାହା ହଉ ଭାଇନା ମିଳିଲେ। ଆଉ ଆମର ଏଇ ଘର ପାଖରେ ସୋଫିଆ ନାନୀ ଅଛନ୍ତି, ତ ତାଙ୍କ ସକାଶେ କହିବାକୁ ଗଲେ ଆଜି ମାନେ ଆଜିର ପୂଜାର ଯେଉଁ ଯେତିକି ବି ହେଲା, ତାଙ୍କ ପାଇଁ କହିଲେ ଏଇଟା ସକ୍ସେସଫୁଲ୍ ହେଇଛି। ସିଏ ହିଁ ଭାଇନା ମାନେ ତାଙ୍କୁ ଯେଉଁ ରେଫରେନ୍ସ ମିଳିଥିଲା ଭାଇନାଙ୍କ ଇଏରେ, ମାନେ ଯିଏ ତାଙ୍କୁ ରେଫରେନ୍ସ ଦେଇଥିଲେ, ତ ସେ ଭାଇନାଙ୍କୁ କଣ୍ଟାକ୍ଟ କରି ବୁଝାବୁଝି କରି ତ ଘରକୁ ଡାକିଲେ ଆଣ୍ଡ ଘରକୁ ଡାକିବା ପରେ ବାକି ଯେଉଁ ମହଲ ଆଜି ହେଇଥିଲା, ଆଜି ଏତେ ସମସ୍ତେ ଖୁସି, ମାନେ କୁହନ୍ତୁନି, ହସ ମଜାକରେ ଆମେ ଆଜି କେତେ ଇଏ କରିଛୁ, ଏ ମୁମେଣ୍ଟଟା ଆଉ କେବେ ଆସିବନି। ଆଉ ପୁନେରେ ରହିକି ଆମେ ଏତେ ଇଏ କରିଛୁ, ମାନେ ଆଜି ଇଏଟା ଲାଗିଲାନି କି ଆଜି ମାନେ ଆମେ ଉପାସରେ କ'ଣ ଥିଲା ପରିକା। ତ ଏମିତି ହେଉଛି କଥା। ଆଉ କିଛିଟା କ୍ଲିପ୍ ମୁଁ ନେଇପାରିଲିନି, କାହିଁକିନା ଯିଏ ଯୁଆଡ଼େ ଗଲେ, ସେ ଘର ପୁଣି ପୋଛା ପୋଛି ହେରିକା ସବୁ କଲି। ଆଉ ଉପାସ ତ ମାନେ ହଁ, ହଜବେଣ୍ଡ ତ ପଳେଇଥିଲେ, ତାଙ୍କୁ ଭିଡ଼ିଓ କଲ୍ କରିଥିଲି। କରିକି ମୁଗ ମୁଁ ଦୁଇ ଚାରିଟା ଆଜ୍ଞା ନେଇଥିଲି ପାଟିରେ ଖାଲି ଏମିତି ପକାଇବା ପାଇଁ ଟିକେ। ତାପରେ ତ ପାଣି ପିଇଛି ଇଏ କରିକି, ଆଉ ଥଣ୍ଡା ପାଣି ଇଏ ମିଶେଇକି ଟିକେ ପିଇଦେଲି ସେତିକି। ଘରକୁ ଫୋନ୍ କରିଥିଲି, ପ୍ଲସ୍ ଆଙ୍କୁ ବି ଫୋନ୍ କରିଥିଲି ଇଏ କରିକି, କାହିଁକିନା ଆଉ ପୂଜା ସମୟରେ ଆଉ କୁଆଡ଼େ ଫୋନ୍ ଫାନ୍ କରିନି କି କାହା ସାଙ୍ଗରେ କଥା ହେଇନି। ସକାଳୁ ମୁଁ ତ ବ୍ୟସ୍ତ, ଆଉ କୁଆଡ଼େ ଆଉ କାହାକୁ କ'ଣ କଲ୍ କରିବି। ତ ସନ୍ଧ୍ୟାବେଳେ ଯାହା ହଉ ମନ୍ଦିର ପହଡ଼ ପଡ଼ିଯାଇଥିଲା, କିନ୍ତୁ ଦର୍ଶନ ତ କରିକି ଆସିଲୁ, ସେଇଟା ହେଉଛି ସେତିକି ମୋ ପାଇଁ ଯଥେଷ୍ଟ। ତ ଏତିକି ମାନେ ଇଏ କରୁଛି କି ଭଗବାନଙ୍କ ପାଖରେ ସବୁ ସାବିତ୍ରୀ ସତ୍ୟବାନ ଏମିତି ସମସ୍ତଙ୍କର ଜୀବନରେ ହସ ଖୁସିରେ କଟିଯାଉ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି କାଲିଠୁ ଡେଲି ରୁଟିନ୍ ଷ୍ଟାର୍ଟ ହେଇଯିବ। 2 ଦିନ ଯେତିକି ମଜାମସ୍ତି ହେଇଗଲା। ଆଉ ହୋପ୍ ଆମର ଏଇ ସାବିତ୍ରୀ ପୂଜା ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ଆଉ ହଁ, ଆମର ଏଇଠି ସେଇ ଯେଉଁ ଜଗନ୍ନାଥ ଭାଇନା ଯିଏ ପୂଜା ଆଜି ଆମର ଯିଏ ଘରେ ଆସିକି ପୂଜା କରିଥିଲେ, ସିଏ ବାହାଘର, ବ୍ରତଘର, ତାପରେ ଘର ପ୍ରତିଷ୍ଠା, ଏକୋଇଶିଆ ଆଉ ସାବିତ୍ରୀ ଇଆରିକା ସିଏ ସବୁ କରୁଛନ୍ତି। ତ ତାଙ୍କ ନମ୍ବରଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଚାକନ ହଉ, ମୌସି, ଭୋସରି, ପିମ୍ପ୍ରି ଚିଞ୍ଚୁଅଡ଼, ତଲେଗାଁव, ଆପଣ ପୁନେରେ କେଉଁଠି ବି ରହୁଛନ୍ତି ଯଦି ତାଙ୍କୁ ଡାକିବେ, ସିଏ ଯିବେ। ବାକି ତାଙ୍କର ଯାହା ବି ମାନେ ଇଏ ସେଟା ସିଏ ହିଁ ଆପଣମାନଙ୍କୁ କହିପାରିବେ। ଇଏ ସମସ୍ତେ ତ ପାଖାପାଖି ତ କେହି ନାହାନ୍ତି, କିଏ ଦୂରରେ କିଏ ପାଖରେ ଏଇପରିକା। କିନ୍ତୁ ଭାଇନା ଆମର ଚାକନରେ ରହୁଛନ୍ତି ବୋଲି ଆମକୁ ଟିକେ ସୁବିଧା ହେଇଗଲା। ଆଉ ହଁ, ତାଙ୍କର ଗୋଟେ କଥା ସବୁଠୁ ମାନେ ବଢ଼ିଆ ଲାଗିଲା। କାଲି ଆମେ ତାଙ୍କୁ ଯେତେବେଳେ ପଚାରିଥିଲୁ, ଭାଇନା ଆପଣ ପୂଜା କରିବେ କେତେ କ'ଣ ନେବେ, ସିଏ କହିଲେ ଆପଣଙ୍କ ଖୁସିରେ ଯାହା ଦେବେ। ତ ଆମେ ସମସ୍ତେ ଡିସାଇଡ଼୍ କରିଦେଇଥିଲୁ ସେ ଇଏରେ ସମସ୍ତେ ମାନେ ମିଶିକି ସମସ୍ତେ ଇଏ କରିବା। ତ ଯେତେବେଳେ ଆମେ ତାଙ୍କୁ ମୁଁ କହିଲି, ମୁଁ ଡାକିଦେଲି, ମୁଁ କହିଲି ଆସ, ଯେଉଁ ସୋଫିଆ ନାନୀ ସେ ଯିଏ ବି ସବୁ ଏଇଠି ଥିଲେ ସମସ୍ତେ, ତ ମୁଁ କହିଲି ଏକାଥରେ କଲେକ୍ସନ୍ଟା କରିଦେଇ ଗୋଟେ ଥରେ କରିଦିଅ, ଭାଇନାଙ୍କୁ ନେଇକି ଦେଇଦିଅ। ସେ ସେତିକିବେଳେ କହୁଛନ୍ତି ଜୋର ଜବରଦସ୍ତି କିଛି ବି ଇଏ କରନି, ଆପଣଙ୍କ ମନ ଯେତିକି ଶାନ୍ତି ମିଳୁ ମାନେ ଶାନ୍ତି ହେଉଛି ଆପଣ ସେତିକି ଦିଅନ୍ତୁ, ମୋର ସେଥିରେ କିଛି ଇଏ ନାହିଁ। ଦେଖନ୍ତୁ ସେ ଏତେ ଏଇ କଥାଟା ଯେଉଁ କହିଲେ ମାନେ ମନକୁ ଛୁଇଁଗଲା ଆଜ୍ଞା। ଫିର୍ ବି ଆମେ ଆଜ୍ଞା ଯେତିକି ଦେଇଛୁ ସେ ବହୁତ ଖୁସି ହେଇକି ଯାଇଥିବେ। ତ ବହୁତ ହି ବଢ଼ିଆ ଶାନ୍ତି ଲାଗିଲା, ଏତେ ବଢ଼ିଆ ପୂଜା। ଆଉ ସିଏ ଏଇଠି ହଁ ସଂକ୍ରାନ୍ତିରେ ବି ସେ ଘରେ ଯାଇକି ପୂଜା କରୁଛନ୍ତି, ମାନେ ଯେଉଁଠି ଯେଉଁଠି ସବୁ ଘର ଧରିଛନ୍ତି ଏଇଠି, ସେ କହିଲେ ମୁଁ ପୂଜା ବି କରୁଛି, ତ ଡାକିଲେ ମୁଁ ସଂକ୍ରାନ୍ତିରେ ବି ପୂଜା କରିଦେବି। ତ ଗାଡ଼ି ଏବେ ତ ସେଦିନ ତ କାଲି ଦେଖିଲେ ଗାଡ଼ି ଯାହା ଯେମିତି ଯାହା ପୂଜା ହେରିକା ହେଇଛି। ଆଉ ମୁଁ କହିଲି ଏବେ ଟିକେ ଦିନବାର ଦେଖିକି ତାଙ୍କୁ ଡାକିବି ଗାଡ଼ିଟା ପୂଜା କରିବା ପାଇଁ। ଆଉ ସଂକ୍ରାନ୍ତିଟା ବି ବୁଝିଦେବି କେମିତି କ'ଣ ତାଙ୍କର ରହୁଛି, କଲେ ମୁଁ ବି ଯଦି ହେବ ଯଦି ଟାଇମ୍ ଦେଖିକି କରିବୁ। ଆଉ ଯଦି ଛୁଟି ଦିନ ପଡ଼ିଗଲା ସଂକ୍ରାନ୍ତି ତାହେଲେ ଡାକିବୁ, ଘରେ ପୂଜା କରିଦେବୁ, ଆହୁରି ଭଲ କଥା। ତ ଇଏ ଚାଲନ୍ତୁ, ଭିଡ଼ିଓ ବେଶୀ ଲଙ୍ଗ୍ ହେଇଗଲାଣି, ହୋପ୍ ଭିଡ଼ିଓଟା ଭଲ ଲାଗିଥିବ। ଆଉ ଦେଖା ହେବା ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।